ରାୟଗଡ଼ା ଜିଲ୍ଲା ରାମନଗର ବ୍ଲକ ଅନ୍ତର୍ଗତ ଗାମୁଡ଼ା ନିକଟରେ ଅନ୍ତର୍ଝୁଲି କ୍ୟାଥଲିକ୍ ଚର୍ଚ୍ଚଠାରେ ଆସନ୍ତା 12/1/2024 ତାରିଖ ବ୍ରହ୍ମପୁର ଇସ୍ରାତ ନର୍ସିଂହୋମ୍ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହେବାକୁ ଯାଉଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ଉକ୍ତ ଶିବିରକୁ ଆସିଲା ସମୟରେ ନିଜର ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନିଜର ଯୋଗାଯୋଗ ନମ୍ବର ନିଜେ ଧରି ଆସିବେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ସମ୍ମାନୀୟ ଅତିଥି ରୂପେ ବିଜୁ ଜନତା ଦଳର ବରିଷ୍ଠ ସମାଜସେବୀ ଗଗନ ଆଚାର୍ଯ୍ୟ ଯୋଗଦେବେ। ତତ୍ସଙ୍ଗେ ସଙ୍ଗେ କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ଧର୍ମଯାଜକ ମିଳିତ ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସ୍ଥାନୀୟ ଜନସାଧାରଣ ଏବଂ ବନ୍ଧୁବର୍ଗ ବହୁ ସଂଖ୍ୟାରେ ଯୋଗଦେବେ ବୋଲି ଆମର ଆଶା ତଥା ବିଶ୍ୱାସ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତର୍ଜଲି ଗ୍ରାମରେ କାଥଲିକ ଚର୍ଚ୍ଚଠାରେ ଏକ ମାଗଣା ଚକ୍ଷୁ ଶିବିର ଚଳିତ ମାସ 12 ତାରିଖ, ଅର୍ଥାତ୍ 12/1/2024 ତାରିଖ ଶୁକ୍ରବାର ଦିନ ଏକ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଉଅଛି। ଅତଏବ ଆପଣମାନଙ୍କୁ ବିନୀତ ଅନୁରୋଧ କରି ଆପଣମାନେ ସମସ୍ତେ ସେହି ଶିବିରରେ ଯୋଗଦାନ କରି ନିଜେ ଉପକୃତ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଉପକାର କରନ୍ତୁ। ଧନ୍ୟବାଦ।